ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଇମେଲ୍ ID ବିଷୟରେ ଜାଣିବା ଏବଂ ଇମେଲ୍ ID କେମିତି ବନାଯାଏ ତା ମଧ୍ୟ ଶିଖିବା। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଏବେ ସବୁ ଜାଗାରେ ଇମେଲ୍ ID ଦରକାର ପଡ଼ିଲାଣି। ଅନଲାଇନ୍ କିମ୍ବା ଯେକୌଣସି ଆପ୍ଲିକେସନ୍ ଖୋଲିବା ପାଇଁ ଇମେଲ୍ ID ଦରକାର ପଡ଼ିଥାଏ। ପ୍ରଥମେ ଆମେ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଯିବା, ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ରେ ଡି ଲେଖାଯାଇଛି, ସେଠି କ୍ଲିକ୍ କରିବା। ତାପରେ ଏଡ଼୍ ଆକାଉଣ୍ଟରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତି ଆସିବ। ଦେଖନ୍ତୁ, ବଫରିଂ ହେଉଛି। ଏମିତି ପେଜ୍ ଆସିଲା ପରେ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବା ଏବଂ ମାଇ ସେଲ୍ଫରେ କ୍ଲିକ୍ କରିବା। ତାପରେ ଆପଣ ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଦେବେ। ମୁଁ ଦେଉଛି ମୋ first name Devendra, last name Nayak। ନାମ ଲେଖିଲା ପରେ ନେକ୍ସଟରେ କ୍ଲିକ୍ କରିବା। ତାପରେ ଡେଟ୍ ଅଫ୍ ବାର୍ଥ ଦେବେ ଆପଣଙ୍କର। ମୁଁ ମୋର ଦେଉଛି ଡେଟ୍ ଅଫ୍ ବାର୍ଥ। ଆପଣ ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇପାରିବେ। ମୁଁ ମୋ ଡେଟ୍ ଅଫ୍ ବାର୍ଥ ଦେଉଛି। ଜେଣ୍ଡରରେ ମୁଁ ମେଲ୍ ଦେଉଛି ଆଉ ନେକ୍ସଟରେ କ୍ଲିକ୍ କରୁଛି। ତାପରେ ଆମେ ଏଠି ଆପଣଙ୍କୁ ଶୋ କରିବ ତିନିଟି ଇମେଲ୍ ID। ତ ଆପଣ ଚୁଜ୍ କରିପାରିବେ, ସେ ଭିତରୁ ତିନିଟି ଭିତରୁ ଚୁଜ୍ କରିପାରିବେ। ଆପଣଙ୍କୁ ଯେଉଁଠି ଭଲ ଲାଗିବ ସେଇଟା ଆପଣ ଚୁଜ୍ କରିପାରିବେ। ମୁଁ ଏଇଟା ଚୁଜ୍ କଲି ଏବଂ ସ୍କ୍ରିନସଟ୍ ମାରିଦେଲି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କଲି। ତ ଏମିତି ଇଣ୍ଟରଫେସ୍ ଆସିବ। ଏବେ ଆମେ ନମ୍ବର ଲିଙ୍କ୍ କରିବା। ତ ୟେସ୍ ୟୁଜ୍ ନମ୍ବର ଲିଙ୍କରେ କ୍ଲିକ୍ କରିବା। ତାପରେ ଏମିତି ଇଣ୍ଟରଫେସ୍ ଆସିବ। ତାପରେ ଆପଣଙ୍କ ନମ୍ବର ଏଠି ଶୋ ହେବ ଏବଂ ନେକ୍ସଟରେ ଆପଣ କ୍ଲିକ୍ କରିବେ। ତାପରେ ଯେକୌଣସି ବି ଇମେଲ୍ ଥିବ ସେଇ ନମ୍ବରରେ ତ ଆପଣଙ୍କୁ ଶୋ କରିବ। ଆମକୁ ନ୍ୟୁ ଆକାଉଣ୍ଟ ଖୋଲିବାର ଅଛି, ତ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କରିବା। ତାପରେ I ଏଗ୍ରିରେ କ୍ଲିକ୍ କରିବା। ତ ଏମିତି ଶୋ ହେବ। ତ ଏବେ ଆମେ ପାସୱାର୍ଡ଼ ଏଠି ଦେବା। ଆପଣ କେବେ ବି ପାସୱାର୍ଡ଼ କାହାକୁ ଦେଖନ୍ତୁ ନାହିଁ କିମ୍ବା କାହାକୁ କୁହନ୍ତୁ ନାହିଁ, ନହେଲେ ଆପଣଙ୍କ ଚ୍ୟାନେଲ୍ କିମ୍ବା ଆପଣଙ୍କ ଇମେଲ୍ ID hack ହେଇପାରିବ। ତ ମୁଁ ଏଠାରେ ଦେଲି ନେକ୍ସଟ, ମୁଁ ସ୍କ୍ରିନସଟ୍ ମାରିଦେଲି। ତାପରେ ନେକ୍ସଟ କ୍ଲିକ୍ କଲି। ତ ଏମିତି ଆସିବ। ତ ଆମେ I ଏଗ୍ରିରେ କ୍ଲିକ୍ କରିବା। ତ ଆପଣଙ୍କ ଇମେଲ୍ ଆଡ୍ରେସ୍ ହେଇଯିବ। ତ ଆପଣ ଜାଣିପାରିଲେ ଇମେଲ୍ ଆଡ୍ରେସ୍ କେମିତି ବନାଯାଏ ଏବଂ କ'ଣ କ'ଣ ଆବଶ୍ୟକ ପଡ଼ିଥାଏ ତାହା ଆପଣ ଜାଣିଲେ। ଯଦି ଏ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।